ଆମ୍ବୁଲାନ୍ସ ଭିତରେ ରୋଗୀ, ପଛରେ ଦୌଡୁଛି ବିଶ୍ୱସ୍ତ। ଆମ୍ବୁଲାନ୍ସ ଯେତେ ଜୋରରେ ଗଡ଼ୁଛି, ସେତେ ଜୋରରେ ଦୌଡୁଛି ବିଶ୍ୱସ୍ତ। ଦେଖନ୍ତୁ ଏହି ଦୃଶ୍ୟ। ବିଶ୍ୱସ୍ତ ଏଥିପାଇଁ କହୁଛୁ, କାରଣ ଆମ୍ବୁଲାନ୍ସ ଭିତରେ ତାର ବିଶ୍ୱାସୀ ମାଲିକ ରହିଛି ଆଉ ରୋଗ ଯନ୍ତ୍ରଣାରେ ଛଟପଟ ହେଉଛି। ଆଉ ଏତିକି ବେଳେ ବିଶ୍ୱସ୍ତ କେମିତି ବା ବିଶ୍ୱାସକୁ ଛାଡ଼ିପାରିବ? ଆପଣାର ମଣିଷ ସମୟ ଅନୁସାରେ ହାତ ଛାଡ଼ିଦିଏ, ହେଲେ ଏ କେମିତି ଛାଡ଼ିବ? ଏ ପା ବିଶ୍ୱସ୍ତର ଆଖ୍ୟା ପାଇଛି। ଆଜିକା ସ୍ୱାର୍ଥପର ଦୁନିଆରେ ସ୍ୱାର୍ଥ ସରିଗଲେ କାହାକୁ ପଚାରନ୍ତି ନାହିଁ। ମଣିଷ ମଣିଷର ଯେଉଁଠି ହାତ ଛାଡ଼ିଦିଏ, ହେଲେ ଏହି ବିଶ୍ୱସ୍ତ କିନ୍ତୁ ନିଜ ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ନିଜ ମାଲିକକୁ କେବେ ଛାଡ଼େ ନାହିଁ କି ଭୁଲେ ନାହିଁ। ମଣିଷ ଓ ବିଶ୍ୱସ୍ତ ଭିତରେ ଏ ନିଆରା ସମ୍ପର୍କର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମାତ୍ର କିଛି ଘଣ୍ଟା ମଧ୍ୟରେ 30 ଲକ୍ଷ ଲୋକଙ୍କ ମନକୁ ଛୁଇଁଛି ଏ ଭିଡ଼ିଓ, ଯାହାକୁ ଦେଖିବା ପରେ ଅନେକ ଏହାକୁ ଲାଇକ୍ କରିବା ସହ ଭିନ୍ନ ଭିନ୍ନ ପ୍ରକାରର କମେଣ୍ଟ ମଧ୍ୟ ଦେଉଛନ୍ତି। ଭିଡ଼ିଓଟିରେ କୁକୁରଟି ଆମ୍ବୁଲାନ୍ସ ପଛରେ ଦୌଡ଼ି ଯାଉଥିବାର ଦେଖିବାକୁ ମିଳୁଛି। କୁକୁର ଆମ୍ବୁଲାନ୍ସ ପଛରେ ଦୌଡ଼ିବାର ମୁଖ୍ୟ କାରଣ ହେଉଛି, ସେଥିରେ ତାର ମାଲିକ ରହିଛନ୍ତି। ମାଲିକଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ ଡାକ୍ତରଖାନା ନିଆଯାଉଥିଲା। ଆମ୍ବୁଲାନ୍ସ ଯେତେ ଜୋରରେ ଯାଉଥାଏ, କୁକୁର ସେତେ ଜୋରରେ ଦୌଡ଼ୁଥାଏ। ଏପରି ଦୃଶ୍ୟ ଦେଖି ନା ଆମ୍ବୁଲାନ୍ସ ଡ୍ରାଇଭର ନା ଅନ୍ୟ କୌଣସି ଗାଡ଼ି ଡ୍ରାଇଭର ଭଲ ଭାବରେ ଗାଡ଼ି ଚଲାଇ ପାରୁନଥିଲେ। ଶେଷରେ ଆମ୍ବୁଲାନ୍ସ ଡ୍ରାଇଭର ବାଧ୍ୟ ହୋଇ ଗାଡ଼ି ରଖି ଡୋର୍ ଖୋଲିଥିଲେ। ଆଉ କାଳ ବିଳମ୍ବ ନକରି କୁକୁର ଆମ୍ବୁଲାନ୍ସ ଭିତରେ ଶୋଇଥିବା ମାଲିକଙ୍କ ପାଖକୁ ଚାଲି ଯାଇଥିଲା। ଏହାପରେ ଡ୍ରାଇଭର ଆମ୍ବୁଲାନ୍ସକୁ ନେଇ ଡାକ୍ତରଖାନାରେ ପହଞ୍ଚିଥିଲେ। କୁକୁରର ମାଲିକଙ୍କ ପ୍ରତି ଥିବା ଏହି ଆବେଗ ଭରା ଭିଡ଼ିଓ ଖୁବ୍ ଭାଇରାଲ ହେଉଛି। ତେବେ ଏହା କେଉଁ ଅଞ୍ଚଳର ଘଟଣା, ସେ ନେଇ କୌଣସି ସ୍ପଷ୍ଟ ରିପୋର୍ଟ ଆସିନାହିଁ। Bureau report, NNS Odia.